ଜୟନ୍ତ ଭାଇ ଯାହା ବି କିଛି କହିଥିଲେ, ମୋ ମାଇଣ୍ଡ ସେଟା ସେଟ୍ ହେଇଯାଇଥିଲା।
ଜୟ ଜଗନ୍ନାଥ, welcome to Sunil sir Army. ପିଲେ, ଆଜିର ଭିଡ଼ିଓଟି ପୁରା ସ୍ପେଶାଲ ଭିଡ଼ିଓ, ଯୋଉଟାକି ଆମର ଗୋଟେ ଷ୍ଟୁଡେଣ୍ଟ ଯିଏକି ଇଣ୍ଡିଆନ୍ ଆର୍ମିରେ ସିଲେକ୍ଟ ହେଇଛି ଗୋପାଳପୁର ଏରିଆରୁ। ମୁଁ ଆଜି ତାକୁ ଇଣ୍ଟ୍ରୋଡ୍ୟୁସ୍ କରେଇବି, ସିଏ କିଛି ସେୟାର କରିବ। ଆନନ୍ଦ, ଆସ। ଦେଖ, ଇଏ ହେଉଛି ଆନନ୍ଦ, ଯିଏକି ଇଣ୍ଡିଆନ୍ ଆର୍ମିରେ ସିଲେକ୍ଟ ହେଇଛି ଗୋପାଳପୁର ଏରିଆରୁ। ବାକି ଆନନ୍ଦକୁ ପଚାରି ବୁଝିବା, ପୁରା ଡିଟେଲ୍ସ ବୁଝିବା। ଦେଖ ଆନନ୍ଦ, ତମେ ଏକାଡେମୀ କେବେ ଆସିଲ?
ସାର୍, ମୁଁ ମାର୍ଚ୍ଚ 12 ତାରିଖରେ ଆସି ଜଏନ୍ ହେଇଛି।
ବାକି ଏକାଡେମୀ ଆସିବା ପୂର୍ବରୁ ତମେ କେତେଟା ଏକ୍ଜାମ ଦେଇଛ?
ସାର୍, ମୁଁ ପାଞ୍ଚ ସାତଟା ଏକ୍ଜାମ ଦେଇଛି, କିନ୍ତୁ ସେ ଜାଗାରେ କ୍ୱାଲିଫାଏ ହେଇପାରିଲେ ନାହିଁ। କିନ୍ତୁ ମୋର ଜଣେ ବଡ଼ ଭାଇ ଜଏନ୍ ହେଲେ, ସେ ଏବେ ଓଏସ୍ଏଫ୍ରେ ଜଣେ ଚାକିରି କରୁଛନ୍ତି। କିନ୍ତୁ ତାଙ୍କେ ମୋତେ ଦେଖିଲେ, ମୁଁ ତାଙ୍କ ସହିତ ରନିଂ ଯିବାର, ମୋର ଫିଜିକାଲ ଭଲ ଅଛି। ଆଉ ସେ ମୋତେ କହିଲେ, ଆଉ ତୁ ଗୋଟେ କାମ କର ଆନନ୍ଦ, ଆଉ ତୁ ଡିଫେନ୍ସ ଏକାଡେମୀ ଆଉ ସୁନୀଲ ସାର୍ ପଳା, ସେଠି ଭଲ ପଢ଼ା ହେଉଛି, ଆଉ ତୋର ଫାଷ୍ଟ ଆଟେମ୍ପ୍ଟରେ ତୋର ଏକ୍ଜାମ କ୍ଲିୟର ହେଇଯିବ। ଆଉ ଜୟନ୍ତ ଭାଇ ମୋତେ କହିଲେ, ଏକାଡେମୀ ଯାଇ ଜଏନ୍ ହେଇଯା। ତାପରେ ମୁଁ ଏକାଡେମୀ ଯାଇ ଜଏନ୍ ହେଲି। ବାବାଙ୍କୁ ଧରି ଯାଇ ଏକାଡେମୀରେ ମୁଁ ଜଏନ୍ ହେଲି। ଆଉ ଭାଇ ମୋତେ ସେଇଠି ଦେଖିଲେ, ଦେଖି ମୋର ମେଡ଼ିକାଲ ଫାଷ୍ଟରେ ଚେକ୍ କଲେ। ତାପରେ ମେଡ଼ିକାଲରେ ମୋର ଫିଟ୍ ଅଛି। ତାପରେ ଭାଇ ମୋତେ ଗୋଟେ ସେଇଠି କଥା କହିଥିଲେ, ତୋର ଆର୍ମି ଏକ୍ଜାମ ହେଇଯିବ, କିନ୍ତୁ ମୁଁ ଯେଉଁଟା କହୁଛି ସେଇଟା ଯଦି ଫଲୋ କରିବୁ, ତାପରେ ତୋର ଆର୍ମି ଏକ୍ଜାମ ହେଇଯିବ। ତାପରେ 3-4 ମାସ ଯାହା ବି କିଛି ପଢ଼ାପଢ଼ି ହେଲା, ଭାଇଙ୍କ ରୁଲ୍ ରେଗୁଲେସନ୍ ଅନୁସାରେ ମୁଁ ସେଇଟା ଫଲୋ କଲି। ଆଉ ମୁଁ ଆଜି ଫାଷ୍ଟ ଆଟେମ୍ପ୍ଟରେ ଆର୍ମି ଏକ୍ଜାମ କ୍ଲିୟର କରିଛି। ଜୟନ୍ତ ଭାଇ ଯାହା ବି କିଛି କହିଥିଲେ, ମୋ ମାଇଣ୍ଡ ସେଇଟା ସେଟ୍ ହେଇଯାଇଥିଲା। ତାପର ଦିନ ମୁଁ ବାବାଙ୍କୁ ଧରି ଏକାଡେମୀ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଆସିଲା ପରେ ସାର୍ ମୋତେ ମେଡ଼ିକାଲ ଚେକ୍ କଲେ ଆଉ କହିଲେ, ତୁ ମେଡ଼ିକାଲ ଫିଟ୍ ଅଛୁ ଆଉ ତୁ ଆର୍ମି ପାଇଁ ଏଲିଜିବଲ୍। ତାପରେ ସାର୍ ମୋତେ ଗୋଟେ କଥା କହିଲେ, ମୁଁ ଯୋଉଟା ଯୋଉଟା କହୁଛି ସେଇଟା ତୁ ଫଲୋ କର, ତୋର ଫାଷ୍ଟ ଚାନ୍ସରେ ହେଇଯିବ। ତାପରେ ମୁଁ ସାର୍ଙ୍କ କଥା ଫଲୋ କଲି ଆଉ ଦିନ ରାତି ପରିଶ୍ରମ କଲି। ଆମର ଫାଷ୍ଟ ଆଟେମ୍ପ୍ଟ ହିଁ ଏକ୍ଜାମ କ୍ଲିୟର ହେଇଗଲା। ଏକ୍ଜାମ କ୍ଲିୟର ହେବାରେ ଏକାଡେମୀର 5 ଆୱାର କ୍ଲାସ୍ ଆଉ ରେଗୁଲାର ଏକ୍ଜାମ, ଏ ଦୁଇଟା ମୋତେ ବହୁତ ହେଲ୍ପ କରିଛି। ଏକ୍ଜାମ ତ ମୋର କ୍ଲିୟର ହେଇଗଲା, କିନ୍ତୁ ମୋର ମେଡ଼ିକାଲରେ ଟିକେ ଟେନସନ୍ ଥିଲା ଆଉ ଫିଜିକାଲ ମୋର ଠିକ୍ ଥିଲା। ମେଡ଼ିକାଲରେ ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା। ଯାହା ବି କିଛି ମୋର ମେଡ଼ିକାଲରେ ପ୍ରୋବ୍ଲେମ୍ ଥିଲା, ସେସବୁ ସୁନୀଲ ସାର୍ ସର୍ଟ ଆଉଟ୍ କରିଦେଲେ। ବାକି ଆର୍ମିରେ ମୁଁ ରନିଂ ଏକ୍ସେଲେଣ୍ଟ ମାରିଲି ଆଉ ମେଡ଼ିକାଲରେ ମୋତେ ଗ୍ରାଉଣ୍ଡ ଫିଟ୍ ହେଇଗଲି। ଆଜି ଯାହା ବି ମୁଁ ସିଲେକ୍ସନ୍ ହେଇଛି, ସୁନୀଲ ସାର୍ଙ୍କୁ କ୍ରେଡ଼ିଟ୍ ଦେବା ପାଇଁ ଚାହୁଁଛି ଆଉ ଏକାଡେମୀ କ୍ରେଡ଼ିଟ୍ ଦେବା ପାଇଁ ଚାହୁଁଛି। ମୋର ଗୋଟେ ଛୋଟ ସଜେସନ୍, ଆର୍ମିର ଏକ୍ଜାମ ଯିଏ ବି କ୍ଲିୟର କରିବା ପାଇଁ ଚାହୁଁଛ, ଭାରତ ଡିଫେନ୍ସ ଏକାଡେମୀ ବହୁତ ବଢ଼ିଆ ପ୍ଲାଟଫର୍ମ।
ପିଲେ, ଆଜି ତମେ ଆନନ୍ଦର ସକ୍ସେସ୍ ଜର୍ଣ୍ଣି ବିଷୟରେ ଜାଣିଲ, ସେ ଏକାଡେମୀ ଆସିକି କେମିତି ସକ୍ସେସ୍ ହେଲା। ବାକି ଯିଏ ବି ଆର୍ମି ପ୍ରିପାରେସନ୍ ହଉଛ, ଫେବୃଆରୀ 13 ଏଗେନ୍ ଆର୍ମି ବାହାରୁଛି, 13, 14, 15 ଏମିତି ଏଗେନ୍ ବାହାରୁଛି। ତ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। ବାକି ଆମ ଏକାଡେମୀରେ, ଆମ ପ୍ଲାଟଫର୍ମରେ ଅଲରେଡ଼ି ବେଚ୍ ଷ୍ଟାର୍ଟ ହେଇଗଲାଣି ଆର୍ମି ପାଇଁ। ଯିଏ ପ୍ରିପାରେସନ୍ ହେବାକୁ ଚାହୁଁଛ, ଆମ ପ୍ଲାଟଫର୍ମକୁ ଜଏନ୍ କରିପାରିବ। ବାକି ଆଜିର ଭିଡ଼ିଓ ବା ଆଜିର ସକ୍ସେସ୍ ଜର୍ଣ୍ଣି ଭିଡ଼ିଓରେ ଆଜି ଏତିକି। ବାକି ଆଉ ଗୋଟିଏ ସକ୍ସେସ୍ ଜର୍ଣ୍ଣି, ଆଉ ଗୋଟିଏ ପିଲାର ମୁଁ ଗୋଟିଏ ଭିଡ଼ିଓ ନେଇକି ଆସିବି ତୁମ ପାଖରେ, ତ ତାର କିଛି ପଏଣ୍ଟ ସେୟାର କରିବା। ତ ରହୁଛି, ଜୟ ହିନ୍ଦ, ଜୟ ଭାରତ।